ଦୁଇଟି ବାଇକ୍ରେ ଥିଲେ ତିନି ଜଣ ଲୋକେ, ଆଉ ପାଖରେ ଥିଲା ବସ୍ତା, ଆଉ ସେହି ବସ୍ତା ଭିତରେ ଥିଲେ ଛେଳି। ଏପଟେ ବାଇକ୍ର ଗତି ଆଉ ସେପଟେ ଛେଳିଙ୍କ ରଡ଼ିରେ ପ୍ରକମ୍ପିତ ହୋଇଥିଲା ଗାଁ। ଆଉ ଏପଟେ ଚୋରଙ୍କ ହାବଭାବ ଦେଖି ଲୋକଙ୍କର ବଢ଼ିଥିଲା ସନ୍ଦେହ। ଲୋକେ ବାଇକ୍କୁ ଅଟକାଇଲେ। ପଚରା ଉଚରା କଲାବେଳେ ସେମାନେ ସନ୍ତୋଷଜନକ ଉତ୍ତର ପାଇପାରି ନଥିଲେ। ଏପରିକି ଦୁଇଟି ବାଇକ୍ ମଧ୍ୟରୁ ଜଣେ ବାଇକ୍ ଆରୋହୀ ଗ୍ରାମବାସୀଙ୍କଠୁ ପଳାଇ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ପଳାଇ ପାରିନଥିଲେ ଆଉ ଧରା ପଡ଼ିଥିଲେ ଗ୍ରାମବାସୀଙ୍କ ହାତରେ। ଫଳରେ ଛେଳି ଚୋରି ସନ୍ଦେହ ବଢ଼ିଥିଲା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଭୁଟିଗଡ଼ଠାରେ। ଭୁଟିଗଡ଼ ପଞ୍ଚାୟତର କଟୁଡ଼ି ଗାଁ ପଟୁ ଆଜି ସନ୍ଧ୍ୟାରେ ଦୁଇଟି ବାଇକ୍ରେ ତିନି ଜଣ ଲୋକେ ଯାଉଥିବା ବେଳେ ଗୋଟିଏ ବାଇକ୍ରେ ବସ୍ତାରେ ଭରାଯାଇ ଦୁଇଟି ଛେଳି ନେଉଥିବା ଲୋକ ଦେଖିଥିଲେ। ତେବେ ସନ୍ଦେହ ହେବାରୁ ପଚରାଉଚରା ପରେ ସେମାନଙ୍କୁ ପୋଲିସର ଜିମା ଦିଆଯାଇଛି। ସିକରକୁପା ଫାଣ୍ଡି ଅଧିକାରୀ ସୁଭାଷ ଚନ୍ଦ୍ର ଗୁରୁ ସଦଳବଳେ ପହଞ୍ଚି ଦୁଇଟି ଛେଳି, ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏବଂ ଗୋଟିଏ ବାଇକ୍ ଓ ଗୋଟିଏ ମୋବାଇଲ ଜବତ କରିଛି। ତେବେ ଦୁର୍ଗମ ଭୁଟିଗଡ଼ ଅଞ୍ଚଳରେ ବେଶ କିଛି ଦିନ ହେଲା ଛେଳି ଚୋରି ହେଉଥିବା ଅଭିଯୋଗ ହେଉଥିବା ବେଳେ ବହୁ ଦିନ ପରେ ଏହି ରାକେଟର ଦୁଇ ଜଣ ପୋଲିସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଦୁଇ ଜଣ ସନ୍ଦିଗ୍ଧକୁ ପଚରାଉଚରା କରୁଥିବା ଜଣାପଡ଼ିଛି। Bureau report, Odisha Bhaskar.